ଆଜି ଭଳି ଦିନରେ ଆମ ଭାରତ ସ୍ୱାଧୀନ ହୋଇଥିଲା, ତ କେତେ ଗର୍ବର କଥା କହିଲେ। ସେଥିପାଇଁ ଗୋଟେ ବାଲକୋନିରେ ପତାକା ଲଗେଇଲୁ ଆଉ ଆମ ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇଲୁ। ତାପରେ ମୁଁ ଏଠି ଝିଅକୁ ଛାଡ଼ିଦେଲି ଖେଳିବା ପାଇଁ। ଖେଳନା ଦେଖନ୍ତୁ, ଘର ସାରାକେ ବୁଣିକି ଏଠି କ'ଣ କରିଛି। ତାପରେ ମୁଁ ପଳେଇ ଆସିଲି, ଟିକେ ରୋଷେଇ କରିଦେବି। ଆଜି ରୋଷେଇରେ ପୁଣି କ'ଣ ହେବ ଚିନ୍ତା କରିକି ପରିବା କାଟିବା ପାଇଁ ବସିଲା ବେଳକୁ ଝିଅ ମୋର ସିଧା ଚାଲିଲେ ରୋଷେଇ ଘରକୁ, କାହିଁକିନା ତାକୁ ଜଣା ପଡ଼ିଗଲା ମାମା ସେଠି ପରିବା କାଟିବା ପାଇଁ ବସିଲାଣି। ସବୁ ଖେଳନାକୁ ଛାଡ଼ି ଦେଇକି ଦେଖନ୍ତୁ, ସେ ମୋ ପାଖକୁ ଆସିଛି ଆଉ ଏଠି ମୋର ପୋଇ ଶାଗ ଘୋଷାରୁଛି। ପୋଇ ଶାଗ ଘୋଷାରିବ, ମୋତେ କିଛି କାଟିବା ପାଇଁ ହିଁ ଦେବନି ସେ। ଏବେ ଆପଣ ଦେଖୁଛନ୍ତି ଯେ ସେ ପୋଇ ଶାଗଟା ଘୋଷାରୁଛି, ତାପରେ ଚାଲି ଆସିବ ପନିକି ଛଡ଼େଇବା ପାଇଁ। ଲାଷ୍ଟରେ ମୋତେ ଧରିକି ପୁରା ଛିଡ଼ା ହେଇଯିବ। ତ ଏମିତି ମୁଁ ବହୁତ ହଇରାଣ ହେଉଛି କାମ କରିବା ପାଇଁ। କେମିତି ତାକୁ ଧରିକି ପନିକିରେ ପରିବା କାଟିବି କହିଲେ? ଡର ତ ଲାଗିବ ନା। ପରିବା କାଟି ସାରିବା ପରେ ମ୍ୟାଡ଼ାମଙ୍କର ବନ୍ଧ ଡେଇଁବା ଅଭିଯାନ ଆରମ୍ଭ ହୋଇଯାଇଛି। ଦେଖୁନାହାନ୍ତି, ଏଇ ଯେଉଁ ରୋଷେଇ ଘର ମୋର ବନ୍ଧ ଡେଇଁକି ସେ ବାଲକୋନିକି ଆସିବ। ଏଇଟା ପ୍ରଥମ ଥର ନୁହଁ, ଆଗରୁ ବି ଏମିତି ସେ କରିସାରିଛି। ତ ଦେଖନ୍ତୁ, ପଳେଇ ଆସିଲା ଏବେ ଦେଖୁ ଦେଖୁ ଆଉ ଝାଡ଼ୁ ଧରିଲାଣି, ଝାଡ଼ୁ କରିବ ବୋଧେ। ଆରେ ମା, ମୁଁ ଝାଡ଼ୁ କରିସାରିଛି, ତୋର କରିବା କିଛି ଦରକାର ନାହିଁ କହିଲାକୁ ମୋତେ ଅନଉଛି। ତ ସେ ସବୁବେଳେ ଏମିତି ବାଲକୋନିକି ଆସେ ଆଉ ସବୁ ଜିନିଷରେ ଏମିତି ହାତ ଲଗାଏ। ତାକୁ ପୁଣି ନେଇକି ଯିବି ମୁଁ। ତ ଏବେ ତାକୁ ନାହିଁ ନିଦ ଲାଗିଲାଣି, କିନ୍ତୁ ଏମିତି କୋଳରେ ଶୋଇପଡ଼ିବ, ତଳେ ଶୋଇଲେ ଶୋଇବନି। କ'ଣ କରିବି? ଏମିତି କିଛି ସମୟ ଧରିକି ବସିବି, ତାପରେ ପୁଣି ଯିବି କ'ଣ ଗୋଟେ କରିବି। ଏବେ ନାଇଁ ଦେଖନ୍ତୁ, ଦେଖୁ ଦେଖୁ 10:30 ରାତି ହେଇଗଲାଣି, ମୋର କାମ କିଛି ଏତେ ପର୍ଯ୍ୟନ୍ତ ସରିନାହିଁ। ଆଉ ଇଏ 10:30 ରାତିରେ କ'ଣ କରୁଛି କହିଲେ ରୋଷେଇ ଘରେ? ଦେଖନ୍ତୁ, ସେ ବନ୍ଧ କତିକି ଯାଇଥିଲା, ସେପଟକୁ ଯାଇଥାନ୍ତା, ଯେହେତୁ ମୁଁ ଡାକିଲି ନା ଏପଟକୁ ଘୁରିଆ, ପଳେଇ ଆସିଲା। ମୋର ଏତେ ପର୍ଯ୍ୟନ୍ତ କାମ ସରିନି। ମୁଁ ଆହୁରି ବିରି ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିବି ପିଠା କରିବା ପାଇଁ। ଦେଖନ୍ତୁ, ବତୁରେଇଥିଲି, ତାକୁ ଧରିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।